ଗାଈ ପଶିଗଲେ।
ଆରେ ଏଇନେ ତ, ଆରେ ଯାହାର ତ ଗୁହାଳ ଅଧିକ ହେଲେ ସେ ଶଳା ଛାଡ଼ିଦେଲେ ସବୁ ଯାକ ଆମରି ଗୋଟେ। ହଁ।
କଣ କଲା ସିଏ?
ଆରେ ଇଏ ଅସମ୍ଭାଳ ହେଲାଣି।
ଗାଈକି ଆଉ ସମ୍ଭାଳି ପାରିବାନି। ଗାଈକୁ କୋଉ ରାସ୍ତା ଦେଇ ଛାଡ଼ିଦବା ଗୋଟେ ଆଉ। ଏ ଏଇପଟକୁ ଛାଡ଼ିଦବା। ହଁ, ମେଲା ଗହିର ଆଉ। ହଁ।
ହଁ, ଏ ବଉଳା, ଯା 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 ଯା, ଏ ବାଉଳି, ଯା ଯା ଯା। ଶଳା ବିଗିଡ଼ି ଗଲାଣି ଆଉ। ହଁ।
ଅସମ୍ଭାଳ ଆଉ।
ଏ ବାଉଳି, ଯା ଯା ଯା।
ଅରେ ମାଧିଆଇ, ଅରେ ଇଏ ଅମୁଆ ଗାଈ ତ ପଶିକିରି ଭାରି ହଇରାଣିଆ କଲେଣି। ଆ ହଁ?
ଆମେ ବେହେରାର ବା ଶଳା ସମସ୍ତଙ୍କୁ
ଆଇତ କରିଦବା, ଆମେ ରଖିବା।
ରଖିବା।
ହଁ।
ଏଇରେ ଶଳା ଗାଈ ଗଲେ।
ମାଧିଆଇ, ହଁ, ଗାଈ ଯାଆନ୍ତୁ ମ।
ଆଁ?
ଗାଈ ଯାଆନ୍ତୁ, ମେଲା ଗହିର।
ଶଳା ଭାରି ପରିଶ୍ରମ ହେଲାଣି, ଟିକେ ଭାଙ୍ଗ ଫାଙ୍ଗ ନହେଲେ ହବନି।
ଭାଙ୍ଗ ଟିକେ କରିବା।
ଆଉ ନହେଲେ ହବ ଆଉ।
ଆରେ ଭାଙ୍ଗ ଟିକେ ହବ।
ଆଉ
ହଉ, ଟିକେ ଭାଙ୍ଗ କରିବା।
ହଁ, ମୁଁ ଭଲ ଭାଙ୍ଗ ଟିକେ ଆଣିଛି।
ଆଚ୍ଛା।
ହଁ।
ହଉ, ଟିକେ କର।
କନା କନା। କନା କନା।
ମାଧିଆ।
ଗାଈ ଗଲେ କୁଆଡେ?
ଆରେ ଗାଈ ଯୁଆଡେ ଯାଆନ୍ତୁ, ଆମେ ଆଜ ଗାନା ଆରେ ହଁ।
ଉଦା ଗହିର। ଆମେ ତ ବେହେରାର ପୁଅ।
ହଁ।
ଯାହାହେଲେ ଟିକେ ଗାନା କରିବା।
ହବ ଆଉ।
କରିବା ତ?
ହଁ।
ହଁ, ହଉ।
ତାହେଲେ ହବ।
ହବ।
ତାହେଲେ ହଉ ଆଉ।
ଏ ଗାଈ ଗଲେ ଗରଣାପୁରେ।
ଗାଈ ଗଲେ ଗରଡ଼ାକୁ, ଆରେ ସଳଖ ସଳଖ ବାଟ ପଡ଼ିଅଛି, ଆରେ ସଳଖ ସଳଖ ବାଟ ପଡ଼ିଅଛି, ଆମର ଜନ ପରକୁରେ ମୋର ମାଧିଆ ଭାଇ, ସହର ଯିବା ପଳାଇ ରେ ମୋର ମାଧିଆ ଭାଇ।
ପଶ୍ଚିମ ଆକାଶେ ଦିନମଣି ଏବେ ଚାହୁଁ ଚାହୁଁ ଗଲେ ବୁଡ଼ି। ଆରେ ଦଳ ଦଳ ପକ୍ଷୀ ଉଡ଼ି ଯାଉଛନ୍ତି ମାଧିଆ, ଆରେ ଦଳ ଦଳ ପକ୍ଷୀ ଉଡ଼ି ଯାଉଛନ୍ତି। ଆରେ
ବସାକୁ ସେ ଦେଲା ଝାଡ଼ି ସାଧୁବା, ବସାକୁ ସେ ଦେଲା ଝାଡ଼ି, ବସାକୁ ସେ ଦେଲା ଝାଡ଼ି ସାଧୁବା, ବସାକୁ ସେ ଦେଲା ଝାଡ଼ି।
ମାଧିଆ, ଆରେ ଗାନା ତ ହେଲା।
ଆରେ ଗାଈ କୁଆଡ଼େ ଗଲେ?
ଆରେ ଗାଈ ଯୁଆଡ଼େ ଯାଆନ୍ତୁ, ଏଇନେ କାହାକୁ କେହି କହିବାର ଇଏ ନାହିଁ। ଆଉ ଆରେ ଏଇନେ ବା ଖରା ଦିନ।
ଖରା ଦିନ ନା, ବାରିଘରେ ଜହ୍ନି କାକୁଡ଼ି ଲାଗିଥିବ।
ଆରେ ଏପଟେ ଧାନ ଧର୍ମ କିଛି ନାହିଁ।
ଆରେ ଧାନ ନଥିଲେ ଜହ୍ନି କାକୁଡ଼ି ଲାଗିଲାଣି।
ଜହ୍ନି କାକୁଡ଼ି ଆମ ପଟେ ଭଳିଆ କୋଉଠି ଅଛି?
ଏ ଅଦାନିଆ ଗାଈ।
ହଉ, ଆରେ ଗୋଠରେ ରହିଗଲା ଆଇତ ହେଇଯିବନି।
ଆଉ ଗୋଟେ
ମାଧିଆ, ଆରେ ଯାହା ତ ହେଲେ ବେହେରାର ପୁଅ ଆମେ।
ବେହେରାର।
ଟିକେ ବାଡ଼ିଘର ନହେଲେ କଣ ଟିକେ ଭଲ ଲାଗିବ?
ବାଡ଼ି ଟିକେ ହବ।
ଆଉ ହବ ନା ଆଉ।
ତାହେଲେ ଜଗିବ।
ହଁ, ମୁଁ ଜଗିବି କଣ, ମୁଁ ରେଡି ହେଇକି ଅଛି ନା।
ଆଚ୍ଛା।
ତାହେଲେ ହବ।
ଏକଦମ ଫଲେଇବ।
ଆରେ କଣ ତୋର ହୋସ ଅଛି କି?
ସେ ଖୁସି ନା।
ଖୁସି ହଇରେ। ଆରେ ଗାଈ ଗଲେ କୁଆଡ଼େ?
ହାଁ?
ଗାଈ ଶଳା କାହା ଘର ଦ୍ୱାର ପହଞ୍ଚେ ଯା ଦେଖ।
ଆରେ ଆମର ତ ଗାନା ଚାଲିଛି, ଗାଈ ଯୁଆଡ଼େ ଯାଉ।
ଯାନା ଚାଲିଛି।
ହେଲେ ବଉଳିଲେ। ବଉଳି।
ଆରେ ମାଧିଆ, ଆରେ ଯା ଦେଖ କାହା ଭାଇରେ ପଇଛନ୍ତି।
ଗାଈ ତ ଏପଟେ ନାହାନ୍ତି ଆ।
ଆରେ ଗଲେ କୁଆଡ଼େ କିରେ?
ଆରେ ବଉଳିଲେ।
ଆରେ ଯା, ତୁ ଗଲୁ କୁଆଡ଼େ, ବାଇରେ ପଇସା। ଆ ଆ ଆ ଆ ଆ ଆ ମାଧିଆ! ଆ ଆ ଆ ଆରେ ସେ, ଆରେ ସେ କହଳାଟା ଆଇଛି, ତୁ ଦେଖିଲୁ? ଆ
କହଳା କୁଆଡ଼େ ଯାଇଛ?
ଏ ବାବୁଲେ।
ଗାଈ ତ କଣ ଭାରି ଅସମ୍ଭାଳ ହଉଛି ଆ।
ଗୋଟେ ସାଉଣ୍ଡ ହେଇଛି। ମାଧିଆ, ଶଳା ଭଲ କଥା ସବୁ।
ଗାଈ ବିଗିଡ଼ି ଗଲେଣି।
ଆମ ଗାଈ ଗୋଟରେ ଷଣ୍ଢ ନଥିଲା, ଭଲ ଗଜାଳିଆ ଷଣ୍ଢରେ ଆସି ପହଞ୍ଚିଯା।
ଏଇନା ବହୁତ ହରିୟାଣା ଷଣ୍ଢ, ହରିୟାଣା ଷଣ୍ଢ ବୁଲୁ। ଆଙ୍କ ମହାରାଜାଙ୍କ ନାହାରକୁ ଛାଡ଼ିଦେଲେ ମନକୁ ଆଇତ ହେଇଯିବେ।
ମନକୁ ଆଇତ ହେଇଯିବେ, ଯିବେ।
ତୁ ଆଙ୍କୁ ବାଗେଇକି ନେଲୁ, ଗେଟ୍ ଭିତରେ ନିଏ। ଯା ବଳି ଯା।
ମାଧିଆଇ, ଆଜି କଣ ଜାଣିଛୁ କି?
ଶଳା, ଆଜି କଣ ଶଳା? ଆଜି
ଏଇଠି ଶ୍ରାବଣ ମାସ,
କେଡ ବଡ ଦିନ। ଆଜି କଣ ଜାଣିଛୁ ଠାକୁରାଣୀର କେତେ ବଡ ପର୍ବ?
ପର୍ବ।
ଆଉ
ନୂଆ ଲୁଗା ପିନ୍ଧି ଆରସା କାକରା କରି କେତେ କଣ ଏଇ ଥୁଆ ହେଇଛି।
ଝିଅ ବୋହୂ ମାନେ ପୁରା ରେଡି ହେଇକି ଥିବେ। ଆଉ
ଗାଈ ତ ମନକୁ ଗେଟ୍ ଭିତରେ ପଶିଲେ ଆଇତ ହେଇଯିବେ।
ଚାଲ ଆମେ ଯିବା।
ଆମ ଗୋଟରେ ଷଣ୍ଢ ନଥିଲା, 4 ଦିନ ରହିଲେ ଆଇତ ହେଇଯିବେ।
ତୁ ଚାଲିଲୁ।
ଲଙ୍କାଗଡ଼ ମଧ୍ୟକୁ ଯେ ଧେନୁ ଯାଉଛନ୍ତି, ତାଙ୍କ ସଙ୍ଗେ ସାଙ୍ଗ ହୋଇ ଚଳିଲା ମାରୁତି। କେଉଁ ଗଲା ଆଚାର ବା କେଉଁ ଗଲା ସନ, ଜାଣିଲେ ଲୋକ କରିବେ ଲଙ୍କାର ରାଜନ। କିଳଣି ପ୍ରାନ୍ତେ ରଜା କମ୍ପମାନ ହେଲେ। ଦାସ ଅମରେନ୍ଦ୍ର ଏହା ଭିତରେ ରହିଲେ। ଆରେ ଭାଇ, ଗାଈ ଗୋଠ ଭିତରେ ଗୋଟେ ବିରାଡ଼ି ଯାଇଛି, ଏହା କଣ ସତ?
ସତ ନୁହଁ ଆଉ କଣ ମିଛ?
ତେବେ ବିରାଡ଼ି ଯିବାର ଜଣା ପଡ଼ିଲା, ଶୀଘ୍ର ଦ୍ୱାର ବନ୍ଦ କରି ଫେରିଯିବା।
ଆରେ ଆରେ ପାଷଣ୍ଡରେ ମନ୍ଦ କୃତ୍ୟ କଲ, ଢୋଲ ଭିତରେ ମୂଷାକୁ ଯତ୍ନରେ ରଖିଲ। ଶନିପାତ ପୁର ଦୂରେ ଜଳଗ୍ରାସ ବସିଅଛ ଦୈତ୍ୟମାନେ ଧୀରେ ସ୍ଥିର। ଆମ୍ଭର ହସ୍ତରେ ଲଙ୍କା ଛାରଖାର ହେବ, ଅମରେନ୍ଦ୍ର ଦାସ କହେ ଆଉ ନାହିଁ କାଳ। ରେ ପାଷାଣ୍ଡ ଦୈତ୍ୟମାନେ, ଢୋଲ ଭିତରେ ମୂଷାକୁ ରଖି ଶନିପାତ ପୁରକୁ ଜଳଗ୍ରାସ ଦେଉଅଛ, ଆଉ ତୁମକୁ ନିସ୍ତାର ନାହିଁ ନାହିଁ। ଏ କିଏ ପାଷାଣୀ?
ବିଘ୍ନ ଚାହୁଁଛି। ଆଚ୍ଛା, ଆସୁ ନିକଟକୁ, ନିକଟକୁ। ଜୟ ଶ୍ରୀରାମ।